କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିରେ ଘମାସାନ। ନେତାଙ୍କ ପାଇଁ କର୍ମୀଙ୍କ ଭିତରେ ବିଗ୍ ଫାଇଟ୍। ଦୁଇ ଗୋଷ୍ଠୀ ମଧ୍ୟରେ କୁହୁଳୁଥିବା କନ୍ଦଳ ନିଆଁ ହାତାହାତିରେ ସରିଛି। ବିଜୟଙ୍କୁ ନେଇ ଦୁଇ ଫାଳ ହୋଇଛି କେନ୍ଦ୍ରାପଡ଼ା ବିଜେପି। ସମର୍ଥକଙ୍କୁ ଲଗାଇ ଦଳୀୟ ସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ଆଜି ବିଜୟଙ୍କୁ ଜିଲ୍ଲା କାର୍ଯ୍ୟ ସମିତିର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କାର କରିଛନ୍ତି ଜିଲ୍ଲା ସଭାପତି। ଜିଲ୍ଲା ପଦାଧିକାରୀ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଜରୁରୀ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜୟଙ୍କ ଆଚରଣ ଓ ଦଳ ବିରୋଧୀ କାମର ଲମ୍ବା ତାଲିକା ଥୋଇଛନ୍ତି ଜିଲ୍ଲା ସଭାପତି।
କହିଲେ ବିନା ବିଜୟ ମହାପାତ୍ରରେ ଏଠି କିଛି ବିଜେପି ଫିଜେପି ଚାଲିବ ନାହିଁ। ଏହା କହି ସେମାନଙ୍କୁ ବାଡ଼େଇଲେ ଏବଂ ଆମର ମଞ୍ଚକୁ ଭାଙ୍ଗିଲେ। ଆମେ ବିଜୟ ମହାପାତ୍ରକୁ ଆମେ ଯେଉଁ ନେଇଥିଲୁ ଜିଲ୍ଲା କାର୍ଯ୍ୟକାରିଣୀରେ, ତାଙ୍କ ଦାୟିତ୍ୱ ଥିଲା, ଆମେ ତାକୁ ବହିଷ୍କାର କରୁଛୁ।
ଏପଟେ ଜିଲ୍ଲା ବିଜେପିର ଅଭିଯୋଗ ନେଇ ମୁହଁ ଖୋଲି ରାଜ୍ୟ ବିଜେପି ନେତାଙ୍କ ଉପରେ ବର୍ଷିଛନ୍ତି ବିଜୟ। ଅଭିଯୋଗ କରିଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ନ ଦେଖି ବିଜେପି ଏବେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି। ଲୋକଙ୍କ ସହ ନ ରହି ଦଳ ମିଛ ଓ ଅପପ୍ରଚାରର ସାହାରା ନେଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିଜୟ। ବିଜୟଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ବିଜୟ ଦଳ ଭିତରେ ରହି ବିଶୃଙ୍ଖଳା କରୁଥିବା ପାଲଟା ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି।
ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କ ଇସ୍ୟୁ ନେଇକି ଲଢ଼ିବା ବା ସରକାରଙ୍କ ବିରୁଦ୍ଧରେ ଲଢ଼ିବା, ଇଏ ଆଉ ଏଜେଣ୍ଡା ନାହିଁ। ଏଜେଣ୍ଡାଟା ହେଉଛି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା, ମିଛ କହିବା, ଏଭଳି ଅପପ୍ରଚାର କରିବା, ନିନ୍ଦିତ କରାଇବା, ଏଇ ହେଲା ଏକମାତ୍ର ଏଜେଣ୍ଡା। ବିଜୟ ମହାପାତ୍ର ଗଲା ପରେ ଯଦି ଦଳ ଶକ୍ତିଶାଳୀ ହେଇଯିବ, ଆଉ ଆନନ୍ଦର କଥା।
ବିଜୟବାବୁଙ୍କ ସମର୍ଥକ କିଛି ମୁଷ୍ଟିମେୟ ସମର୍ଥକ ପେଣ୍ଡାଲକୁ ଭାଙ୍ଗିଲେ ଏବଂ ତାଙ୍କୁ ବାଡ଼ିଆ ପିଟା କଲେ, ତା ସତ୍ତ୍ୱେ ବି ମିଟିଂ ହେଲା, ଲୋକ ମିଶିଲେ। ଆକୁ ଯଦି ଏ ବିଶୃଙ୍ଖଳା ନୁହେଁ ତ ଆଉ କ'ଣ? ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କ ମତ ସହିତ ସେ ଏକମତ ନୁହନ୍ତି। ଯଦି ହାତ ନଖ ଗୋଡ଼ ନଖ କାଟିକି କିଏ ଶହୀଦ ହେବା ପାଇଁ ଚାହୁଁଥାଏ, ସେ ତାର ହଉ, ଆମର ଶୁଭେଚ୍ଛା।
କିଛିଦିନ ତଳେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଓ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜୟ ମହାପାତ୍ର। ଏବେ ତାଙ୍କ ସମର୍ଥକଙ୍କ ନାଁରେ ତୁମୁଳ କାଣ୍ଡ କରିବାର ଅଭିଯୋଗ ଆସିବା ପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି ଓ ବିଜୟଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର।